ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ନବୋଦୟ 2024ର ଆପଣମାନେ କେମିତି ପ୍ରିପାରେସନ୍ କରିବେ ନବୋଦୟ 2024 ପାଇଁ। ଏବେ ଏବେ ହିଁ 2023ର ସରିଛି 29 ଏପ୍ରିଲ 2023ରେ, ହଁ ନା ନାହିଁ? 2024ରେ ଆପଣମାନେ ନବୋଦୟ କେମିତି ପ୍ରିପାରେସନ୍ କରିବେ ଓ କ'ଣ କ'ଣ ପଢ଼ିବା ଦରକାର, ସେସବୁ କିଛିରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ନବୋଦୟ 2024 ପ୍ରିପାରେସନ୍ କରିବେ, ଗୋଟେ ହେଲା ତିନି କ୍ଲାସ୍ ପିଲା, ଆଉ ଗୋଟେ ହେଲା ଚାରି କ୍ଲାସ୍ ପିଲା। ତିନି କ୍ଲାସ୍ ପିଲା ଯଦି କରିବେ, ତାଙ୍କ ପାଇଁ 2 ବର୍ଷ ଟାଇମ୍ ଅଛି। ଯଦି ଚତୁର୍ଥ ଶ୍ରେଣୀ କରିବେ, ଏକ ବର୍ଷ ଟାଇମ୍ ଅଛି, ହଁ ନା ନାହିଁ? ତ ତୃତୀୟ ଶ୍ରେଣୀ ପିଲା ଯଦି କରିବେ ଏବେଠୁ, ତାଙ୍କର ବହୁତ କିଛି ଡେଭଲପ୍ ହେବ। ଯେମିତିକି ଗଣିତ ତାଙ୍କର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପୁରାପୁରି କ୍ଲିୟର ହେଇଯିବ। ତା ସାଙ୍ଗରେ ସାଙ୍ଗରେ ତାଙ୍କର ନବୋଦୟ ପାଇବାର ଚାନ୍ସ ଟିକେ ବଢ଼ିଯିବ, ହଁ ନା ନାହିଁ? 100% ହେଇଯିବ। ଯେଉଁମାନେ ଚତୁର୍ଥ ଶ୍ରେଣୀ ଅଛନ୍ତି, ସେମାନେ ବି 100% ପାଇପାରିବେ, ଏମିତି କିଛି ନାହିଁ, ହଁ ନା ନାହିଁ? ବାସ୍ ଏକ ବର୍ଷ ଆପଣଙ୍କୁ ଭଲସେ ପ୍ରିପାରେସନ୍ କରିବାର ଅଛି। କିନ୍ତୁ ପ୍ରିପାରେସନ୍ କରିବେ, ଏଇଟା ବହୁତ ବଢ଼ିଆ କଥା। କେମିତି ପ୍ରିପାରେସନ୍ କରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ହଁ ନା ନାହିଁ? ଚାଲନ୍ତୁ, କେମିତି ପ୍ରିପାରେସନ୍ କରିବେ। ଦେଖନ୍ତୁ, ଆପଣ ତିନି ପ୍ରକାରରେ କରିପାରିବେ ପ୍ରିପାରେସନ୍। ତିନି ପ୍ରକାରରେ ଆପଣମାନେ ନବୋଦୟ ପାଇଁ ପଢ଼ିପାରିବେ। ଫାର୍ଷ୍ଟ ହେଲା କ'ଣ? ଆପଣମାନେ ଅନଲାଇନ୍ ପଢ଼ିପାରିବେ, ହଁ ନା ନାହିଁ? ଦୁଇ ନମ୍ବର ହେଲା କ'ଣ? ଆପଣମାନେ ଅଫଲାଇନ୍ ପଢ଼ିପାରିବେ, ଠିକ୍ ଅଛି। ତାପରେ ତିନି ନମ୍ବର ହେଲା ଆପଣ ହାଇବ୍ରିଡ୍, ଠିକ୍ ଅଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ବୁଝାଉଛି। ଅନଲାଇନ୍ ମାନେ କ'ଣ? ଆପଣମାନେ ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ିଲେ, ଠିକ୍ ଅଛି। ଦେଖନ୍ତୁ, ଅନଲାଇନ୍ରେ ଆପଣମାନଙ୍କୁ କ'ଣ କ'ଣ ସୁବିଧା ମିଳିବ ଏବଂ ମୋ ଚ୍ୟାନେଲରୁ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ, ସବୁକିଛି ମୁଁ ଆଜି କହିବି, ହଁ ନା ନାହିଁ? ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତେବେ ଆପଣମାନେ ସବୁ ଜାଣିପାରିବେ। ଅନଲାଇନ୍ରେ ଆପଣ ପଢ଼ିପାରିବେ, ଯେମିତିକି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ିପାରିବେ, ଅଲଗା ୟୁଟ୍ୟୁବ୍ ଚ୍ୟାନେଲରୁ ମଧ୍ୟ ପଢ଼ିପାରିବେ କିମ୍ବା କିଛି କୋର୍ସେସ୍ ନେଇକି, ଠିକ୍ ଅଛି, ସେଇଟା ପଢ଼ିପାରିବେ। ଦୁଇ ନମ୍ବର ହେଲା ଅଫଲାଇନ୍। ଅଫଲାଇନ୍ ମାନେ କ'ଣ? ଆପଣଙ୍କର ଗାଁରେ ଟ୍ୟୁସନ୍ କରିବେ, ନହେଲେ କିଛି କୋଚିଂ ସେଣ୍ଟର ଗୋଟେ ଜଏନ୍ କରିବେ। ତିନି ନମ୍ବର ହେଲା ହାଇବ୍ରିଡ୍। ଏଟାକୁ ବହୁତ ଜଣ ବୁଝିପାରୁନଥିବେ। ହାଇବ୍ରିଡ୍ ମାନେ କ'ଣ? ଆପଣ ଅନଲାଇନ୍ ବି ନେଇଥିବେ, ତା ସାଙ୍ଗରେ ସାଙ୍ଗରେ ଅଫଲାଇନ୍ ବି ଯାଉଥିବେ ପଢ଼ି, ହଁ ନା ନାହିଁ? ଏବେ ମୁଁ ଆପଣଙ୍କୁ କହିବି କେଉଁଟା ସବୁଠୁ ବେଷ୍ଟ ଓ କ'ଣ କ'ଣ ବେନିଫିଟ୍ ଅଛି, ଠିକ୍ ଅଛି, ସେଇଟା କହିବି। ସେଇଟା କହିବା ପୂର୍ବରୁ ମୁଁ କହିଦିଏ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ କ'ଣ ଏଇ ବର୍ଷ ଛଡ଼ା ହେବ, ଠିକ୍ ଅଛି। କ'ଣ? ରିଙ୍କୁ ସାର୍ ନବୋଦୟରେ, ଠିକ୍ ଅଛି। କ'ଣ? ରିଙ୍କୁ ସାର୍ ନବୋଦୟରେ, ଠିକ୍ ଅଛି। ରିଙ୍କୁ ସାର୍ ନବୋଦୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ କ'ଣ କ'ଣ ଦେବ 2024ରେ, ଠିକ୍ ଅଛି। ସେଇଟା ଫାର୍ଷ୍ଟ ହେଉଛି ଆମେ ସବୁ ଚାପ୍ଟର କମ୍ପ୍ଲିଟ୍ କରିବା। କ'ଣ କ'ଣ ଆମେ ଗଣିତର କରିବା? କ'ଣ କ'ଣ କରିବା? ଆମେ ଫାର୍ଷ୍ଟ ଗଣିତର କରିବା, ଗଣିତର ସବୁ ସରେଇବା 2024ରେ। ତା ସାଙ୍ଗରେ ସାଙ୍ଗରେ ଆମେ ମାନସିକ ଦକ୍ଷତାରେ ମଧ୍ୟ ସରେଇବା, ମାନସିକ ଦକ୍ଷତାରେ ସରେଇବା। ତା ସାଙ୍ଗରେ ସାଙ୍ଗରେ ଭାଷାର ପୁରାପୁରି ସବୁ ସରେଇବା, ଠିକ୍ ଅଛି। ଏତିକି ଆପଣମାନେ ବୁଝିଗଲେ। ଫାର୍ଷ୍ଟ ଗଣିତର ଆମେ କ'ଣ ସବୁ ପାଠ ସରେଇବା, ମାନସିକ ଦକ୍ଷତାର ସବୁ ପାଠ ସରେଇବା, ଭାଷାର ସରେଇବା। ମୁଁ ଏଇ ବର୍ଷ ଆପଣମାନଙ୍କୁ କ'ଣ ଦେବି? ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ସବୁ ଦେବି, ଠିକ୍ ଅଛି। ମାନେ ତା ଆଗରୁ ଆମର 15 ବର୍ଷର ସବୁ ସଲ୍ଭ କରିବି। ଗୋଟିଏ ଗୋଟିଏ ବର୍ଷ କରିକି ଆମର ଭିଡ଼ିଓ ମାନେ ଆସିବ, ଲାଇଭ୍ କ୍ଲାସ୍ ମାନେ କରିବା, ସବୁ ଆପଣମାନଙ୍କୁ ସଲ୍ଭ କରିବି। ତା ସାଙ୍ଗରେ ସାଙ୍ଗରେ ମୁଁ ଆପଣମାନଙ୍କୁ କ'ଣ ଦେବି? ମଡ଼େଲ୍ କୋଶ୍ଚିନ୍ ପେପର୍ ଦେବି। ମଡ଼େଲ୍ କୋଶ୍ଚିନ୍ ପେପର୍ ମାନେ କ'ଣ? ମୁଁ କୋଶ୍ଚିନ୍ ପେପର୍ ବନେଇବି, ଯେଉଁଟାକି ଆମର ପରୀକ୍ଷାରେ ଆସେ, ସେମିତି ପ୍ରକାରର କୋଶ୍ଚିନ୍ ପେପର୍ ବନେଇବି ଓ ଆପଣମାନଙ୍କୁ ଦେବି। ତା ସାଙ୍ଗରେ ସାଙ୍ଗରେ ଆପଣଙ୍କୁ ଦେବି ମୋକ୍ ଟେଷ୍ଟ, ମାନେ ଆପଣମାନେ ଟେଷ୍ଟ ଦେବେ। ମୁଁ ଆପଣମାନଙ୍କୁ କ'ଣ କୋଶ୍ଚିନ୍ ପେପର୍ ଦେବି, ଆପଣମାନେ ଟେଷ୍ଟ ଦେବେ ଓ ଆପଣମାନଙ୍କୁ ମୁଁ ରେଜଲ୍ଟ ଜଣାଇବି, ଠିକ୍ ଅଛି। ବୁଝିପାରିଲେ ନା ନାହିଁ? ଏଇସବୁ କିଛି ଫ୍ରି, ବୁଝିପାରିଲେ ନା ନାହିଁ? କିଛି ଆପଣଙ୍କୁ ପଇସା ଲାଗିବ ନାହିଁ, ଏଇଟା ସବୁ କିଛି ଫ୍ରି। ମୋକ୍ ଟେଷ୍ଟ ଦେବି, ଠିକ୍ ଅଛି। ଆପଣମାନେ ଦେଇପାରିବେ, କେତେ କେତେ ମାର୍କ ଆସୁଛି ଏ କରିପାରିବେ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ ବହୁତ ଜଣ କହୁଥିବେ, ସାର୍, ଆମେ ତ ଏତେ ଜଲ୍ଦି ଏତେ ସବୁ ଶିଖିପାରିବାନି। ଆରାମସେ ସବୁ ଶିଖିପାରିବେ, ସବୁ ଧୀରେ ଧୀରେ ଶିଖିବା, ଠିକ୍ ଅଛି, ଓ ବେଷ୍ଟ ହିସାବରେ ଶିଖିବା। ଫାର୍ଷ୍ଟ ଆମେ କ'ଣ ସହଜ ଶିଖିବା, ସହଜ ଗଣିତ, ଠିକ୍ ଅଛି। ତାପରେ ସହଜରୁ ଟିକେ ଆଗକୁ ଯିବା, ଯେଉଁଟାକି ମିଡ଼ିୟମ୍, ଠିକ୍ ଅଛି, ଟିକେ ଜଷ୍ଟ ହାର୍ଡ଼, ହଁ ନା ନାହିଁ? ତାପରେ ପୁରାପୁରି ଆଡ଼ଭାନ୍ସ ଲେଭେଲକୁ ଯିବା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏଇସବୁ ହିସାବରେ ଆମେ ଶିଖିବା ଏଇ ବର୍ଷ, ଠିକ୍ ଅଛି। ଆମ ପୂର୍ବ ବର୍ଷ 2023ର ଆମର ପ୍ରିପାରେସନ୍ ମାନେ ଅଛି, ଭିଡ଼ିଓ ମାନେ ଆପଣମାନେ ଯାଇକି ଦେଖିପାରନ୍ତି, ଠିକ୍ ଅଛି, କେମିତି କ'ଣ କ'ଣ, ଠିକ୍ ଅଛି। 2023ରେ ଆମେ ଏତେ ପ୍ଲାନିଂ ନଥିଲା ଆମ ପାଖରେ, କିନ୍ତୁ 2024ରେ ଆମେ ଗୋଟେ ପ୍ଲାନିଂ ୱେରେ ଆପଣଙ୍କୁ ପଢ଼େଇବା, ହଁ ନା ନାହିଁ? ଠିକ୍ ଅଛି। ଏବେ ଦେଖନ୍ତୁ କ'ଣ କ'ଣ ଫାଇଦା ଆମେ ଦେଖିବା। ଲାଷ୍ଟରେ କ'ଣ ଦେଖିବା ଆମେ ଏବେ? ଅନଲାଇନ୍ରେ କ'ଣ ଫାଇଦା ଓ ଅଫଲାଇନ୍ରେ କ'ଣ ଫାଇଦା, ସେଇଟା ଆମେ ଫାର୍ଷ୍ଟ ଦେଖିବା। ଦେଖନ୍ତୁ, ଅନଲାଇନ୍ରେ ଆପଣଙ୍କୁ ରେକର୍ଡ଼େଡ଼ ଭିଡ଼ିଓ ମିଳିଯିବ, ହଁ ନା ନାହିଁ? ଆପଣ ଗୋଟିଏ ଭିଡ଼ିଓକୁ ଯେତେ ଥର ମଧ୍ୟ ଦେଖିପାରନ୍ତି, ବୁଝିପାରିଲେ ନା ନାହିଁ? ଦୁଇ ନମ୍ବର ବେନିଫିଟ୍ କ'ଣ? ଦୁଇ ନମ୍ବର ବେନିଫିଟ୍, ଆପଣମାନେ ଯେତେବେଳେ ମଧ୍ୟ ପଢ଼ିପାରିବେ, ଟାଇମ୍ ମ୍ୟାନେଜମେଣ୍ଟ, ହଁ ନା ନାହିଁ? ଦେଖନ୍ତୁ, ଅଫଲାଇନ୍ରେ କ'ଣ ହୁଏ? ଆପଣଙ୍କର ଗୋଟେ ଫିକ୍ସ ଟାଇମ୍ ଥାଏ। ମାନି ନିଅନ୍ତୁ 4ରୁ 6, ତ 4ରୁ 6 ଟ୍ୟୁସନ୍ ଯିବେ, ହଁ ନା ନାହିଁ? କିନ୍ତୁ ଏଠି କ'ଣ? ଆପଣମାନେ ଯେତେବେଳେ ମଧ୍ୟ ଯେଉଁ ଭିଡ଼ିଓ ଦେଖିପାରିବେ, ହଁ ନା ନାହିଁ? ଠିକ୍ ଅଛି। ତାପରେ ରେକର୍ଡ଼େଡ଼ ଭିଡ଼ିଓ ଥିବ, ଆପଣମାନେ ଯେତେ ଥର ମଧ୍ୟ ଦେଖିପାରିବେ, ହଁ ନା ନାହିଁ? ଅଫଲାଇନ୍ରେ କ'ଣ ହୁଏ କି ଆପଣଙ୍କୁ ଗୋଟେ ଥର ଗୋଟେ ଜିନିଷ ବୁଝେଇ ଦେଲେ, ଆଉ ଥରେ ଯଦି ପଚାରିବେ, ସେଇ ସାର୍ ବା ଆପଣଙ୍କର ଯିଏ ବି ଆଉ ଥରେ ସେମାନଙ୍କୁ ବୁଝିବା ପାଇଁ ପଡ଼େ, ହଁ ନା ନାହିଁ? ବୁଝିପାରିଲେ? ଅନଲାଇନ୍ରେ ଆପଣ ଘରେ ରହିକି ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ଅଛି କି? କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅଫଲାଇନ୍ରେ ଆପଣଙ୍କୁ ଗୋଟିଏ ଜାଗାରୁ ଅଲଗା ଜାଗାକୁ ଯିବା ପାଇଁ ପଡ଼ିବ, ହଁ ନା ନାହିଁ? ତାପରେ ଯଦି ଏବେର କଥା କହିବି, ଅନଲାଇନ୍ରେ ଆପଣଙ୍କୁ ଏବେ ପାଇଁ କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ ଯଦି ଆମ ଚ୍ୟାନେଲରୁ ପଢ଼ିବେ, ହେଲା। ଯଦି ଅଲଗା କିଛି କୋର୍ସେସ୍ ନେଉଛନ୍ତି, ସେଇଟା ଆପଣଙ୍କ ଇଚ୍ଛା, ମୁଁ କିଛି କହିପାରିବି ନାହିଁ, ଠିକ୍ ଅଛି। କିନ୍ତୁ ଅନଲାଇନ୍ରେ ଦେଖନ୍ତୁ, କୋର୍ସେସ୍ର ଯେଉଁ ଫିସ୍ ଥାଏ, ଯେଉଁ ପଇସା ଥାଏ, ଠିକ୍ ଅଛି, ସେଇଟା ଟିକେ ଅଧିକ ଥାଏ। ମୁଁ ଯାହା ଶୁଣିଛି, କିଛି ନହେଲେ ବି ନବୋଦୟ ପାଇଁ ଯିଏ ପଢ଼ାଉଛନ୍ତି, ମାସକୁ କିଛି ନହେଲେ ବି 500 ଟଙ୍କା ତ ନେଉଛନ୍ତି। ଯଦି ଏକ ବର୍ଷକୁ ହିସାବ କରିବେ, ଆପଣଙ୍କର 6000 ଟଙ୍କା ହେଇଗଲାଣି, ହଁ ନା ନାହିଁ? ଯାଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। କିନ୍ତୁ ଅନଲାଇନ୍ରେ ଆପଣ ଫ୍ରିରେ ପଢ଼ିପାରିବେ, କିନ୍ତୁ ଯଦି କିଛି କୋର୍ସେସ୍ ବି ନେଉଛନ୍ତି ତ ସେଇଟା କମ୍ ପଇସା, ହଁ ନା ନାହିଁ? ତ ଏଇଟା ହେଉଛି ବେନିଫିଟ୍। ହାଇବ୍ରିଡ୍ ଗୋଟେ ଥିଲା, ଯେଉଁଟାକି ଆପଣ ଅନଲାଇନ୍ କୋର୍ସେସ୍ ବି ନେବେ ଓ ଅଫଲାଇନ୍ କୋର୍ସେସ୍ ବି ନେବେ, ଠିକ୍ ଅଛି। ତ ସେଇଟା ଆପଣଙ୍କର ଇଚ୍ଛା, ଆପଣ କେମିତି କରୁଛନ୍ତି, ହଁ ନା ନାହିଁ, କେମିତି ପ୍ରିପାରେସନ୍ କରୁଛନ୍ତି। କିନ୍ତୁ ମୋ ହିସାବରେ ଯଦି ଜଣେ ଅନଲାଇନ୍ରେ ବି କରିଲା ନା, ସେ ଆରାମସେ ନବୋଦୟ ପାଇପାରିବ, ଠିକ୍ ଅଛି। ଏତେ ସବୁ କିଛି ଆମେ କରୁଛୁ କାହିଁକିନା ଅଫଲାଇନ୍ରେ ମୋତେ ଲାଗୁନି କି ଏତେ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, ଠିକ୍ ଅଛି, ମଡ଼େଲ୍ କୋଶ୍ଚିନ୍ ପେପର୍ ହେଇଥାଇପାରେ, କରାନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଇଚ୍ଛା, ହଁ ନା ନାହିଁ? ଅନଲାଇନ୍ରେ ପଢ଼ିବେ, ଅଫଲାଇନ୍ରେ ପଢ଼ିବେ। ତ ଏଇଟା ଥିଲା ଆମର ଷ୍ଟ୍ରାଟେଜି, ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ, ଠିକ୍ ଅଛି, ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। Thank you.